ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ଶକ୍ତି। ବିସ୍ତୃତ ଖବରକୁ ଯିବା। ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା, ରାତି ପାହିଲା ଆରମ୍ଭ ହେବ ଭୋଟ ଗଣତି। ଏଥିପାଇଁ ଶେଷ ହୋଇଛି ପ୍ରସ୍ତୁତି। ଭୁବନେଶ୍ୱର ବିଜେବି କଲେଜରେ ହୋଇଥିବା ଷ୍ଟ୍ରଙ୍ଗ ରୁମ୍ ନିକଟରେ କରାଯାଇଛି ଗଣତି କେନ୍ଦ୍ର। 5 ବିଧାନସଭା ଓ ଲୋକସଭା ଆସନ ପାଇଁ ହେବ ଗଣତି। ସକାଳ 6:30ରେ ଷ୍ଟ୍ରଙ୍ଗ ରୁମ୍ ଖୋଲିବ ଆଉ 8ଟାରୁ ଆରମ୍ଭ ହେବ ଗଣତି। ଏଥିପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ସହ ମୁତୟନ ହୋଇଛନ୍ତି 24 ପ୍ଲାଟୁନ୍ ଫୋର୍ସ। ରାଜଧାନୀର ସମ୍ବେଦନଶୀଳ ଅଞ୍ଚଳରେ ମୁତୟନ ହେବେ କ୍ୱିକ୍ ରେସ୍ପନ୍ସ ଟିମ୍ ଓ ଷ୍ଟ୍ରାଇକିଂ ଫୋର୍ସ।
ରାଜ୍ୟରେ ଚାରି ପର୍ଯ୍ୟାୟ ନିର୍ବାଚନ ପରେ ଆସନ୍ତାକାଲି ଆସିବ ଫଳାଫଳ। ଭୁବନେଶ୍ୱର 5 ବିଧାନସଭା ଓ ଲୋକସଭା କ୍ଷେତ୍ର ପାଇଁ ବିଜେବି କଲେଜରେ ହୋଇଛି କାଉଣ୍ଟିଂ ସେଣ୍ଟର। 5ଟି ନିର୍ବାଚନ ମଣ୍ଡଳୀ ପାଇଁ ରହିଛି 5ଟି ହଲ୍। ପ୍ରତି ହଲ୍ରେ 10ଟି ଲେଖାଏଁ ଟେବୁଲ ରହିବ। ସେହିପରି ରିଟର୍ଣ୍ଣିଂ ଅଫିସରଙ୍କ ପାଇଁ ଗୋଟିଏ ଟେବୁଲ, ଅବଜର୍ଭର ଟେବୁଲ ଏବଂ ଡାଟା ଏଣ୍ଟ୍ରି ପାଇଁ ରହିବ 2ଟି ଟେବୁଲ। ସକାଳ 6:30ରେ ଷ୍ଟ୍ରଙ୍ଗରୁମ୍କୁ ଖୋଲାଯିବା ପରେ ସକାଳ 8ଟାରେ ପ୍ରଥମେ ଗଣତି ହେବ ପୋଷ୍ଟାଲ ବ୍ୟାଲଟ। ଏହାପରେ 8:30ରୁ ଆରମ୍ଭ ହେବ ଇଭିଏମ୍ ଗଣତି। ଆଉ ଇଭିଏମ୍ ଗଣତି ଶେଷ ହେବା ପରେ ଆରମ୍ଭ ହେବ ଭିଭିପାଟ୍ ଗଣତି।
ସବୁ ଆରେଞ୍ଜମେଣ୍ଟ ଅଲରେଡ଼ି ସରିଛି। ପ୍ରତି ଆସେମ୍ବଲି କନଷ୍ଟିଚୁଏନ୍ସି ପାଇଁ ଗୋଟେ ଗୋଟେ କାଉଣ୍ଟିଂ ହଲ୍ ହେଇଛି। 5ଟା ଆସେମ୍ବଲି କନଷ୍ଟିଚୁଏନ୍ସି, 5ଟା କାଉଣ୍ଟିଂ ହଲ୍ ହେଇଛି ଏବଂ ସବୁ କାଉଣ୍ଟିଂ ହଲ୍ରେ ଆମର 10ଟା ଲେଖା ଟେବୁଲ୍ ପଡ଼ିଛି ଆସେମ୍ବଲି ପାଇଁ ଏବଂ 10ଟା ଟେବୁଲ୍ ଆସେମ୍ବଲି ସେଗମେଣ୍ଟ, ସେଇଟା ପାର୍ଲାମେଣ୍ଟ କାଉଣ୍ଟିଂ ପାଇଁ। ଗୋଟେ ଆରଙ୍ଗ ଟେବୁଲ୍ ଯେଉଁଠି ପୋଷ୍ଟାଲ ବ୍ୟାଲଟ୍ କାଉଣ୍ଟ ହେବ ଏବଂ ଅବଜର୍ଭରଙ୍କ ଟେବୁଲ୍, ତା ସହିତ ଡାଟା ଯେଉଁ ଏଣ୍ଟ୍ରି ହେବ, 2ଟା ଡାଟା ଏଣ୍ଟ୍ରିଙ୍କ ପାଇଁ ଟେବୁଲ୍ ହେଇଛି।
ଭୋଟ ଗଣତି ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିବା ବେଳେ ମୁତୟନ ହୋଇଛନ୍ତି 4 ପ୍ଲାଟୁନ୍ ବିଏସ୍ଏଫ୍ ଯବାନ। ଇଭିଏମ୍ ସୁରକ୍ଷା ପାଇଁ ଗଣତି କେନ୍ଦ୍ର ଭିତରେ 1 ପ୍ଲାଟୁନ୍ ଓ କ୍ୟାମ୍ପସ ଭିତରେ 3 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। ଏହାସହ କମିଶନରେଟ୍ ପୋଲିସ ପକ୍ଷରୁ 24 ପ୍ଲାଟୁନ୍ ଫୋର୍ସ ସହିତ 100 ଜଣ ଅଫିସର ନିୟୋଜିତ ହୋଇଛନ୍ତି। ଏହାକୁ ବାଦ୍ ଦେଲେ ରାଜଧାନୀର ସମ୍ବେଦନଶୀଳ ଅଞ୍ଚଳରେ ମୁତୟନ ହେବେ କ୍ୱିକ୍ ରେସ୍ପନ୍ସ ଟିମ୍ ଓ ଷ୍ଟ୍ରାଇକିଂ ଫୋର୍ସ।
କାଉଣ୍ଟିଂ ଭୁବନେଶ୍ୱରରେ ବିଜେବି କଲେଜ ପରିସର ଭିତରେ ହେବ, ଯେଉଁଥିପାଇଁ ଆମର ସେଠି ଗୋଟିଏ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସହରରେ ବିଭିନ୍ନ ଜାଗାରେ ମଧ୍ୟ, ସମ୍ବେଦନଶୀଳ ଜାଗାରେ ମଧ୍ୟ ପୁଲିସ ମୁତୟନ ରହିବେ। ରାଜନୈତିକ ଦଳମାନଙ୍କର ଅଫିସ ଅଛି ଭୁବନେଶ୍ୱରରେ, ସେଗୁଡ଼ିକରେ ମଧ୍ୟ ପୁଲିସ ଆମର ବନ୍ଦୋବସ୍ତ କରାଯିବ।
ପ୍ରତି ରାଉଣ୍ଡ ଗଣତି ଶେଷ ପରେ ପବ୍ଲିକ ଆଡ୍ରେସ୍ ବ୍ୟବସ୍ଥା ରହିଛି। ଏଥିସହ ୱେବସାଇଟ୍ରେ ମଧ୍ୟ ପ୍ରତି ରାଉଣ୍ଡ ଫଳାଫଳ ଉପଲବ୍ଧ ହେବ। ସୁବିଶା ଆପ୍, ଭୋଟର ହେଲ୍ପଲାଇନ୍ କିମ୍ବା www.result.eci.gov ୱେବସାଇଟ୍ରେ ଫଳାଫଳ ଉପଲବ୍ଧ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ରଥଙ୍କ ସହିତ ଶୁଭକାନ୍ତ ପଢ଼ିଆରୀ ଓ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।